ସାମସଙ୍ଗ, ଆଇଫୋନ୍ରେ ମିଳିବ ଅଧିକ ରିହାତି। ଆରମ୍ଭ ହେବାକୁ ଯାଉଛି ବିଗ୍ ବିଲିୟନ୍ ସେଲ୍। ଶସ୍ତାରେ ପାଇବେ ଏହିସବୁ ଜିନିଷ। ପ୍ରତିବର୍ଷ ପାର୍ବଣ ଋତୁରେ ଇ କମର୍ସ ପ୍ଲାଟଫର୍ମରେ ବିଗ୍ ବିଲିୟନ୍ ଡେ ସେଲ୍, ଅର୍ଥାତ୍ Flipkart big billion day sale ଆରମ୍ଭ ହୋଇଥାଏ। ପ୍ରତିବର୍ଷ ପ୍ରାୟ ଗଣେଶ ପୂଜା ପରେ ଏହି ଦୀପାବଳି ପୂର୍ବରୁ ଏହି ସେଲ୍ ଆଣିଥାଏ ଫ୍ଲିପକାର୍ଟ। ପୋଷାକ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ସବୁକିଛି ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବା କାରଣରୁ ସମସ୍ତଙ୍କର ନଜର ଏହି ସେଲ୍ ଉପରେ ରହିଥାଏ। ଯଦି ଆପଣ ମଧ୍ୟ ଏହି ସେଲ୍ରେ କିଛି କ୍ରୟ କରିବାକୁ ଯୋଜନା କରିଛନ୍ତି, ତେବେ ଜାଣନ୍ତୁ ତାରିଖ ଏବଂ ରିହାତି ସମ୍ପର୍କରେ। ଫ୍ଲିପକାର୍ଟ ୱେବସାଇଟ୍ରେ ବିଗ୍ ବିଲିୟନ୍ ଡେ ସେଲ୍ 2023ର ପେଜ୍ ଲାଇଭ୍ କରାଯାଇଛି। ଏହା ସହ ବ୍ୟାନରରେ କମିଂ ସୁନ୍ ଲେଖାଯାଇଛି। ତେବେ ଏହି ମେଗା ସେଲ୍ ସମ୍ପର୍କରେ ଆନୁଷ୍ଠାନିକ ଭାବେ କମ୍ପାନୀ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଏକ ରିପୋର୍ଟ ଅନୁସାରେ ଅକ୍ଟୋବର 3 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏ ସେଲ୍ ଚାଲିପାରେ ବୋଲି କୁହାଯାଉଛି। ତେବେ ଅନ୍ୟ କିଛି ରିପୋର୍ଟରେ ସେଲ୍ ଆସନ୍ତା 9 ତାରିଖରୁ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ପ୍ରତିବର୍ଷ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ସେଲ୍ ଘର ଉପକରଣ, fashion, beauty product, AC, LED, smartphone ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ରେ ବଡ଼ ରିହାତି ଉପଲବ୍ଧ ହୋଇଥାଏ। ଏହା ଫ୍ଲିପକାର୍ଟର ସବୁଠୁ ଅଧିକ ରିହାତି ସେଲ୍ ବୋଲି କୁହାଯାଏ। ବିଶେଷ କରି କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବିଶେଷ ରିହାତି ରହିଛି। ଯଦି ପୋଷାକ କଥା ଦେଖିବା, ତାହେଲେ ସମସ୍ତ ବର୍ଗର ପୋଷାକରେ 60ରୁ 90% ପର୍ଯ୍ୟନ୍ତ ରିହାତି ମିଳିବ। ଏ ସେଲ୍ରେ ଅତି ଶସ୍ତା ମୂଲ୍ୟରେ ପୋଷାକ, ଅଳଙ୍କାର ଇତ୍ୟାଦି କିଣିପାରିବେ। ତେବେ ସୂଚନା ମୁତାବକ ସ୍ମାର୍ଟଫୋନ୍ରେ ବିଶେଷ ରିହାତି ମିଳିପାରେ ବୋଲି କୁହାଯାଉଛି। ସାମସଙ୍ଗ ଗ୍ୟାଲେକ୍ସି S21 FE 5G ଏବଂ ଆଇଫୋନ୍ରେ ବିଶେଷ ରିହାତି ମିଳିପାରେ ବୋଲି ଜଣାପଡ଼ିଛି। ତେବେ କେତେ ପରିମାଣରେ ରିହାତି ମିଳିବ, ସେ ନେଇ ଘୋଷଣା କରାଯାଇନଥିବା ବେଳେ ଟିଜର ପେଜ୍ ଅକ୍ଟୋବର 1 ତାରିଖରୁ ଆଇଫୋନ୍କୁ ନେଇ ଲାଇଭ୍ ଆରମ୍ଭ ହେବ ବୋଲି କୁହାଯାଉଛି। ସାମସଙ୍ଗ ଏବଂ ରିଏଲମି ଡିଲ୍ ଅକ୍ଟୋବର 3 ତାରିଖ ଏବଂ 6 ତାରିଖରେ ଅପୋ ଡିଲ୍ ଏବଂ 8 ତାରିଖରେ ଅନ୍ୟାନ୍ୟ ଫୋନ୍ ଡିଲ୍ ଆରମ୍ଭ ହେବ। ତେବେ କହି ରଖୁଛୁ କି ଗତ ବର୍ଷ ଏହି ସେଲ୍ 23 ସେପ୍ଟେମ୍ବରରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ସେଲ୍ରେ ଅନେକ ଜିନିଷ ଉପରେ ଅଫର୍ ରହିଥିଲା। ଏହା ସହିତ ପେଟିଏମ୍ UPI payment wallet ମାଧ୍ୟମରେ 10% କ୍ୟାସବ୍ୟାକ୍ ସୁବିଧା ମଧ୍ୟ ରହିଥାଏ। ଏହା ସହିତ ବାଏ ନାଉ ପେ ଲେଟର ବିକଳ୍ପ ମଧ୍ୟ ଦିଆଯାଇଥିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।